ଓଡ଼ିଶାର ରାଜ୍ୟପାଳ ମହୋଦୟ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ମହୋଦୟ, କର୍ତ୍ତା ହିସାବରେ ଦେଶକୁ ଏଇନା ଶାସନ ଦାୟିତ୍ୱ ଆପଣମାନଙ୍କ ହାତରେ ଦେଇଛି ଇଲେକ୍ସନ କମିଶନର। ଏଇନା ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କାହା ହାତରେ କିଛି ପାୱାର ଦେଇନି। ଇଲେକ୍ସନ ଆକ୍ଟ ଲାଗୁ ହେବ। ମୁଁ କହିଦେବା ପାଇଁ ଚାହେଁ, ହେ ଗଭର୍ଣ୍ଣର, ହେ ଚିଫ ସେକ୍ରେଟାରୀ, ଗଭର୍ଣ୍ଣର ଭଦ୍ରଲୋକ, ଚିଫ ସେକ୍ରେଟାରୀ ତମେ ଭଦ୍ରଲୋକ, କଲମରେ କଡ଼ା ହୁଅ। ଏ ଯୋଉ ଖରା, ଏ ଯୋଉ ଗରମ, ପୋଖରୀରେ ପାଣି ନାହିଁ, ଗାଁ ଗଣ୍ଡାଠୁ ସହର, ଟ୍ୟୁବୱେଲରେ ପାଣି ନାହିଁ, ଲେବୁଲରେ ପାଣି ନାହିଁ, କେନାଲରେ ପାଣି ନାହିଁ, ନାଳରେ ପାଣି ନାହିଁ, ନଦୀରେ ପାଣି ନାହିଁ। ତୁରନ୍ତ ଆଗ ନଦୀରେ ପାଣି ଛାଡ଼ିବେ, ତାହେଲେ କୂଅରେ ପାଣି ହେଇଯିବ, ଟ୍ୟୁବୱେଲରେ ପାଣି ହେଇଯିବ, ନାଳରେ ପାଣି ହେଇଯିବ, ଲୋକ ବଞ୍ଚିଯିବେ। ହାହାକାର। ମେୟର ମହୋଦୟା, କମିଶନର ମ୍ୟୁନିସିପାଲିଟି, କି କାର୍ଯ୍ୟ ହଉଛି ଏଠି? ପାଣି ପାଇଁ ମରିଯାଉଛନ୍ତି ଲୋକ। ଆମେ ନେଇକି ପାଣି ବାଣ୍ଟି, ପାଣି ଛତ୍ର କରି ଆମ ପିଲା ବୁଲି ବୁଲି ବଞ୍ଚଉଛନ୍ତି। ଏ ମ୍ୟୁନିସିପାଲିଟି, ତୁରନ୍ତ ଆରମ୍ଭ କର ପାଣି ଛତ୍ର ଜୋରରେ ଏ 3 ମାସ। ଭଲେଣ୍ଟିୟର ଅର୍ଗାନାଇଜେସନ, କମ୍ପାନୀ ମାନେ, ଏଡ଼େ ଏଡ଼େ କମ୍ପାନୀ, ତମେ ଓଡ଼ିଶାକୁ ଲୁଟିଛ। ତମେ ସବୁ ଛକରେ ପାଣି ପାଇବା ପାଇଁ ଗରିବ ଲୋକ, କେତେ ଗୁଡ଼ିଏ ଗାଁ ଆଡପ୍ଟ କର, କେତେ ଗୁଡ଼ିଏ ଜିଲ୍ଲା ଆଡପ୍ଟ କର, ଏ 3 ମାସ ପାଣି ଯୋଗେଇ ଦିଅ, ଲୋକେ ବଞ୍ଚି ଯାଆନ୍ତୁ। ସମୁଦାୟ ମଲେଣି 13 ଜଣ, ଖରାରେ ଛଟପଟେଇ ମଲେଣି 13 ଜଣ। ତେଣୁ ହେ ରାଜ୍ୟପାଳ, ହେ ଚିଫ ସେକ୍ରେଟାରୀ, ସବୁ ଭଲେଣ୍ଟିୟର ଅର୍ଗାନାଇଜେସନ କୁହନ୍ତୁ, କମ୍ପାନୀକି କୁହନ୍ତୁ, ପ୍ରତ୍ୟେକ ମ୍ୟୁନିସିପାଲିଟି କର୍ପୋରେସନ କୁହନ୍ତୁ, ସୋସିଆଲ ଅର୍ଗାନାଇଜେସନ କୁହନ୍ତୁ, ଲୋକକୁ ପାଣି ଯୋଗାନ୍ତୁ, ଲୋକେ ବଞ୍ଚନ୍ତୁ। ଏ 3 ମାସ ନିହାତି କମରେ ସମସ୍ତ ସହଯୋଗ କରିବା ପାଇଁ ଆପଣ ମିଡ଼ିଆ ଜରିଆରେ ମୁଁ ନିବେଦନ କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।